ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ପୋଖରୀରେ ମାଛ ମରା ହେଉଛି। ଚାଲନ୍ତୁ ଯିବା, ମାଛ ମରା ଦେଖିବା। ଆଉ ମୋର ତ ମନଟା ଟିକେ ଦୁଃଖ ଅଛି, ମୁଁ ଲଣ୍ଡା ହେଇଛି। ଆପଣମାନେ ବି ଜାଣିପାରୁଥିବେ କାହିଁକି ଲଣ୍ଡା ହୁଅନ୍ତି। ଆଜି ମୋର 13 ଦିନ ହେଉଛି ବାପା ଚାଲିଯିବାର। ମନଟା ଟିକେ ଦୁଃଖ, କୁଆଡ଼େ ଯାଏନି। 13 ଦିନ ହେଲା ଘରେ ଅଛି। ମୋ ଡ୍ୟୁଟି ବି ବନ୍ଦ, ସବୁ ବନ୍ଦ। ତେଣୁ ଆଜି ଏଠି ଆମର ପୋଖରୀରେ ମାଛ ମରା ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ମରା ହେଉଛି, କେତେ ମାଛ ପଡ଼ିଲେ, କେମିତି କେଡ଼େ କେଡ଼େ ମାଛ ଅଛନ୍ତି। ଯିବା ଦେଖିବା। ଯାଉଛି, ଚାଲି ଚାଲି ଯାଉଛି। ବର୍ତ୍ତମାନ ଏଠି ପୋଖରୀ ପାଖାପାଖି ହେଇଗଲେଣି, ଯାଉଛି। ଆମର ଏଠି କେଉଟ ଭାଇମାନେ ସବୁ ଜାଲ ସିଲେଇ ସିଲେଇ କରୁଛନ୍ତି, ଅଛନ୍ତି। ଯାଇକି ପହଞ୍ଚୁଛି। ଚାଲନ୍ତୁ ଦେଖିବା। ତ ଜାଲ ଭାଇମାନେ ରେଡ଼ି କରିଗଲେଣି। ଜାଲ ରେଡ଼ି କରିକି ଆମର ପୋଖରୀ ଭିତରେ ପଶୁଛନ୍ତି। ମୁଁ ଯାଉଛି ତାଙ୍କ ପାଖକୁ। ଜାଲ ଏଠି ଭରି କରିକି ଯାଉଛନ୍ତି ଭିତରକୁ ସେମାନେ। ତ ଯାଉଛି ସେପଟକୁ ଦେଖିବା କେଡ଼େ କେଡ଼େ ମାଛ ଅଛନ୍ତି ନା କଣ, ଦେଖିକି କେତେ ମଜା ଲାଗିବ, ଖୁସି ଲାଗିବ। ଆମ ପୋଖରୀ ମାଛ ଭଲ ଟେଷ୍ଟି ମାଛ, ମିଠା ମାଛ, ପଙ୍କ ବି ବାସ୍ନା ହେବନି, ବଢ଼ିଆ ମିଠା ଲାଗେ। ଦେଖିବା ଚାଲନ୍ତୁ। ପହଞ୍ଚି ଆସିଲେଣି ପାଖରେ। ଏପଟ ୱାଲ୍ ବିମ୍ ଅଛି। ଏପଟେ ପୋଖରୀ କାମ ହେଉଥିଲା, ୱାଲ୍ ବିମ୍ ଅଛି ସେପଟେ। ଏପଟେ ଯାଇଛନ୍ତି ଭିତରକୁ, ଦେଖିବା। ଏପଟେ ଗୋଟେ ଜାଲୁଆ ମାନେ ଭିତରକୁ ପଶିଛନ୍ତି, ପଶିଲେଣି ଜାଲୁଆ। ଏଇପଟୁ ଯିବ ସେପଟକୁ। ଏପଟେ ପଥର ଗୁଡ଼ାକ ଅଛି ତଳେ, ମାନେ ସେପଟକୁ ଗଲେ ମାଛ ଗୋଟେଇବା ପାଇଁ ସୁବିଧା ହେବ। କୋଉ ପଟକୁ? ନାଇଁ ନାଇଁ, ଏଇପଟେ ପଥର ବା ମାଛ ଗୁଡ଼ା ରହିଯିବେନି। ହଁ, ନାଇଁ ନାଇଁ, ତା ଏଇପଟେ ସିଧାରେ ଏଇ ଆଗକୁ ଆଉ ଗୋଟେ ବଡ଼ ପଥର ନାହିଁ କି? ଏମାନେ ଅଛନ୍ତି ଭିତରେ, ଭୋଗ କରୁଛନ୍ତି ମାଛ ମାରିବା ପୂର୍ବରୁ, ନଡ଼ିଆ ବାଡ଼ଉଛନ୍ତି। କଣ ନଡ଼ିଆ ଫାଟୁନି ମ। ବାସ୍, ଏପଟେ ଯାଉଛନ୍ତି। ଭୋଗ ହେଇଗଲା। ଭୋଗ ହେଲା ପରେ ଜାଲ ଟାଣିବେ, ଟାଣୁଛନ୍ତି, ଆରମ୍ଭ କଲେଣି। ପୋଖରୀ ଭିତରକୁ ଗଲେଣି। ଏଇପଟ ସାଇଡ଼ରୁ ଯାଉଛନ୍ତି। ଏଇଠି ପଶିଛନ୍ତି ଭିତରେ। ଏପଟ ଆଡ଼ୁ ଯାଉଛନ୍ତି। ଜାଲ ପଶିଲା, ବର୍ତ୍ତମାନ ଚାଲିଛି। ଗଲେଣି ଏପଟୁ ସେପଟକୁ ଯିବା। ହେଇପଟ ଆଡ଼େ ଛାଇ ଟିକେ ଅଛି। ସେପଟେ ତିନି ଜଣ, ଇଏ ଜଣ, ଚାରି ଜଣ, ସେପଟେ ତିନି, ସାତ ଜଣ ମାରୁଛନ୍ତି। ଏପଟେ ବେଶୀ ଖାଲ ଅଛି। ପାଣି ଦି ମୁଣ୍ଡ ପାଣି ହେବ, 10 ଫୁଟ, 9 ଫୁଟ 10 ଫୁଟ ପାଣି, 9 ଫୁଟ 10 ଫୁଟ ପାଣି ହେବ ବୋଧେ ଲାଗୁଛି। ଦେଖିବା, ଏଇପଟେ ଆଗକୁ ଯିବା, ଏପଟେ ଯିବା ଆଗକୁ। ଏଟା ଖାଲଟା। ଚାଲ ଏପଟେ ଯିବା ଦେଖିବା। ପଥର, ବଡ଼ ପଥର ଗୁଡ଼ା ସବୁ ପୋଖରୀ ଭିତରୁ ବାହାରିଥିଲା। ପରିଷ୍କାର ହେଲା ବେଳେ ଜେସିବିରେ କଢ଼ା ହେଇଥିଲା ଏଗୁଡ଼ା ସବୁ। ତଥାପି ପୋଖରୀ ଭିତରେ ଆହୁରି ପଥର ଗୁଡ଼ା ଅଛି ବି ଜଣା ପଡ଼ୁଛି। ଏପଟ ଆଡ଼ୁ ଜାଲ ଗଲାଣି, ଏପଟୁ ଟିକେ ବାଟ ଦେଖିବା। ହଁ, ଏପଟେ ଯାଉଛନ୍ତି, ଦେଖିବା କ'ଣ ହଉଛି। ଏପଟେ Life no channel.
ଆସିବାର ଭୁଲ।
ଜାଲଟା ଓସାରିକି ଆସିବନି। ହଁ, ନାଇଁ, ସିଏ ଆଡ଼େ ରହୁଛନ୍ତି ବାହାରେ, ଦିଲ୍ଲୀରେ ରହୁଛନ୍ତି ତ ଜାଣିନାହାନ୍ତି ମାଛ ମରା ବିଷୟରେ, ତେଣୁ ସେଥିପାଇଁ ଆସିଛନ୍ତି ଆଉ। ସେପଟେ ତିନି ଜଣ, ମଝିରେ ଜଣେ, ଏପଟେ ତିନି ଜଣ ଚାଲିଛି ଏପଟ ସାଇଡ଼ରେ। ଏପଟେ ସବୁ ଗାଁ ପିଲା ସବୁ ବସିଛନ୍ତି, ମାଛ ଧରିବେ। ଏପଟେ ଆସୁଛନ୍ତି। ହଁ, ତମେ ହୁଡ଼ାକୁ ରହିକି ଏପଟେ ଭିଡ଼।
ଜାଲ ପାଉନି ମୁଁ।
ପାଣି ଭିତରେ କଣ ଭିଡ଼ି ହବ ଏଠି ପଙ୍କରେ?
ଧରିଥା ମାଡ଼ିକି ହଁ।
ସେଠି ପଙ୍କରେ ଗୋଡ଼ ଖସିବ, ଭିଡ଼ି ପାରିବନି ଜାଲ, ବରଂ ଉପରେ କରେ କରେ ଗଲେ ଚଳିବ। ହଁ, ଉପରକୁ ଚଢ଼, ଉପରକୁ ଚଢ଼ିକି ଭିଡ଼ିଲେ ଚଳିବ, ଗୋଡ଼ ଖସିବନି, କିଛି ନାହିଁ।
ଆଉ ସେଠିକି ଗଲା ବେଳକୁ ଉପରେ।
ଗୋଡ଼ ଖସିଯିବ, ଏପଟେ ପଡ଼ିବ ଦେଖିକି।
ସରପଞ୍ଚକୁ ଫୋନ କର, କହ ରୋଦର ଧରିକି ଆସ।
ସରପଞ୍ଚ ନବୀନ ପଟ୍ଟନାୟକ ପାଖକୁ ଯାଇଛନ୍ତି, ନବୀନ ପଟ୍ଟନାୟକ ପାଖକୁ।
ସୋଲୋଟା ପଶି ଯାଇଛି ଗୁଳିରେ, କୋହଳିନି ମୁଁ ହେଇଠି।
ରହ ରହ ରହ, ଖସିଯିବ।
ସୋଲୁଟାକୁ ଭିଡ଼ି ଦଉନି, କୋଉ କରେ ସୋଲଟା ପଶିଛି ଦହଣଟାକୁ।
ନହେଲେ ଇଆଡ଼େ ତ ଉପର ତଳ ଟେକି ହେଇଯାଇଥିବ, ମାଛ ଇଆଡ଼େ ତଳେ ଗଳିକି ଚାଲିବେ। ସେ
ସୋଲଟା ପଶି ଯାଇଛି ଦହଣରେ। ଏଇଠି ପୁଣି କଣ ଛଡେଇଲା?
ହଁ। ହଁ, ସେଇଟା ତମେ କୁଦିକି ଚାଲ ଟିକେ। ହୁଁ। ଅଧା ନା, 40% ଜାଲ ଭିଡ଼ିଲେଣି, ଆଉ 60% ଅଛି, ଚାଲିଛି। ପୋଖରୀ ଭିତରେ କଇଁ ଗଛ ଗୁଡ଼ା ଅଛି। ଏଇପଟ ଆଡ଼ୁ ଭିଡ଼ିବେ, ସେପଟ ପାହାଚ ହେଇଛି, ପାହାଚ ପଟକୁ ଟାଣିବେ। ଏ ପାଖାପାଖି ହେଲେ ଡେଇଁବେ ଆଉ ମାଛ ଡେଆଁ ଭାରି ମଜା ଲାଗିବ। ହଁ, କରୁକୁ ଲାଗିଲାଣି। ଜଣେ ଲୋକ ବୁଡ଼ିଲାଣି ଭିତରେ, ଜାଲ ତଳେ ଆସୁଛି କି ଉପରେ ଆସୁଛି ଦେଖିବା ପାଇଁ ଭିତରେ ଅଛନ୍ତି। ବୁଡ଼ିକି କେତେ ବହୁତ ସମୟ ବୁଡ଼ିକି ଭିତରେ ଅଛନ୍ତି। ଦେଖିବା କେମିତି ବାହାରୁଛନ୍ତି କେତେବେଳେ। ଏ ବାହାରିଲେ। ହଁ, ପଙ୍କ ତ ଅଛି, ବେଶୀ ନାହିଁ ଯେ ଅଳ୍ପ। ଦେଖିବା, ଭିଡ଼ି ଭିଡ଼ି ଚାଲୁଛନ୍ତି। 50% ବର୍ତ୍ତମାନ ହେଇଗଲାଣି ଟାଣିବା, 50% ଚାଲିଛି, ଆହୁରି ଅଧିକ ଅଛି। ସେଇପଟକୁ ଗଲେ ମାଛ ଡେଇଁବା ଆରମ୍ଭ କରିବେ। ମଝିରେ 2 ଜଣ ବୁଡ଼ିକି ଦେଖୁଛନ୍ତି ଜାଲ ତଳେ ଅଛି କି ଉପରେ ଯାଉଛି ବୋଲି। ଏପଟେ 2 ଜଣ ଭିଡ଼ୁଛନ୍ତି, ସେପଟେ ବି 3 ଜଣ ଭିଡ଼ୁଛନ୍ତି, 7 ଜଣ ଟୋଟାଲ ମାଛ ଭିଡ଼ୁଛନ୍ତି। ମାଛ ଦେଖିକି ପଙ୍କରା ଗୋଡ଼ ଖସିବ। ହଁ, ହଁ, ଅଳ୍ପ। ଜେସିବିରେ ତଡ଼ା ହେଇଥିଲା, ଜେସିବିରେ ତଡ଼ା ହେଇଥିଲା। ତଥାପି ଫୁଟେ 1.5 ଫୁଟ ଥିବ।
କଇନାଡ଼ ସହ ଆସୁଛି। କଇଁ କୋଉ ପଟେ? ସେପଟ ସାଇଡରେ ପଥର ଗୋଟେ ଥିବ। ହଁ, ସେ ମଝିକି ପୁଅ ଆମର ଦେବୁ ଠିଆ ହେଇଛି, ସେ ମଝିକି ଗଲେ ପଥର ନଥିବ, ଠିକରେ ହବ। ଏ ଶୁକୁଟା ହିଁ ଆମର ଲାଇଭ୍ ଟେଲିକାଷ୍ଟ କରୁଛନ୍ତି।
ମୋ ପୁଅ ଦେଖୁଛି ମାଛ ମରା।
ସେଥିପାଇଁ
ନେଲନି, ମୁଁ ଧରିଥାନ୍ତି।
ହଁ, କୋଉଠି, ଘରେ ନା ଭୁବନେଶ୍ୱରରେ? ଘରେ ନା ଭୁବନେଶ୍ୱର? ହଁ, ଆଉ ସେଥିପାଇଁ ଆସିଗଲା ଆମ ସରପଞ୍ଚ।
ଆରେ ସରପଞ୍ଚକୁ ଫୋନ କର, ରୋଦର ଧରିକି ଆସିବେ।
ସରପଞ୍ଚକୁ ବାନ୍ଧିକି ବାଡ଼ା, ସରପଞ୍ଚକୁ ବାନ୍ଧିକି ବାଡ଼ା। କଣ ବି ସେ ଯାଇକି ଏଠି ମୋଦି ସାଙ୍ଗରେ ସାଲିସ ହଉଛନ୍ତି। ବର୍ତ୍ତମାନ ପିଲା ସବୁ ଏପଟକୁ ଆସିଲେଣି। ମାଛ ଏବେ ଡେଇଁବା ଷ୍ଟାର୍ଟ ଆରମ୍ଭ କରିବେ। ଯେତିକି ପାଖକୁ ପାଖକୁ ହେବ ମାଛ ସବୁ ଡେଇଁବେ କମ୍ ପାଣି ଭିତରେ। ଦେଖିବା କେତେ କ'ଣ ମାଛ ଅଛି ଜଣାପଡ଼ିବ। ପ୍ରାୟ 60%, 70% ଆସିଲାଣି, 30-40% ଅଛି ପାଣି। ଏପଟ କୂଳ ଦେଖିବା।
ଆଉ ତମ ଗୋଡରେ ବାଜିଲାଣି ନା ନାଇଁ?
ସେ ମଝିରେ ଯୋଉ ଦି ଜଣ ବୁଡୁଛନ୍ତି ତାଙ୍କୁ ଜଣା ପଡିବ।
ତମ ଗୋଡରେ ମାଛ ମାଡ଼ ହେଲାଣି ନା ନାଇଁ?
ଦେଖିବା କ'ଣ ହଉଛି। ମାଛ ମଝିରେ ମଝିରେ ବାଡ଼େଇ ହୁଏ।
କମ ପାଣି।
ଦେଖିବା କେତେ ମାଛ ଅଛନ୍ତି ଜଣା ପଡ଼ିବ। ଆଉ ତମେ ଯାଉନ କୂଳକୁ, ମାଛ ଧରିବ ସେଠି। ହଁ, ଦେଖିବା କ'ଣ ଅଛି।
ମେନ୍ ସବୁ ଦେଖିଥାନ୍ତେ ସିନା ମାଛ।
ହଁ, ଏ ହେଠି ଆଉ ହୋ ଯାହା ହଉ, ଦେଖିଲ ସେମାନେ ଏତେ ସେ ଭିତରକୁ ପଳେଇ ଆସିଲେ ବାହାରୁ। ପିଲାମାନେ ସବୁ ଠିଆ ହେଇଛନ୍ତି, ମାଛ ଧରିବେ। ଏରା ରୋହି ମାଛ ଗୁଡା।
ଆରେ ଯୋଉମାନେ ଏଇଠି ଅଛନ୍ତି ସେଇମାନେ ଖାଲି ନେବେ ନା ନାଇଁ ସମସ୍ତେ?
ନା, ଯୋଉମାନେ ଏଠି ଅଛନ୍ତି ନା।
ଯୋଉମାନେ ଅଛନ୍ତି ସେମାନେ ନେବେ ନା ସମସ୍ତେ ନେବେ?
ସମସ୍ତେ ନେବେ।
ତାହେଲେ ମାଛ ବାଡେଇ ହଉନାହାନ୍ତି ନା?
ନା। ଦେଖିବା ଆଗକୁ ଯିବା କ'ଣ ହଉଛି। ମାଛ ଏଇ ମାନେ ବାଡ଼େଇ ହେବେ। ଏ ଦେବୁ, ସରପଞ୍ଚକୁ ଡାକି ସେ ମାଛଟା ମାରିକି କାହାକୁ ନେଇକି ଦେଇଛି। ଆଉ ତମେ ଏନ୍ତା ବୁଢା ଲୋକ ଧରିକି ଆସିଛ, ଆଉ ସେ ତ ଭିଡି ପାରୁନାହାନ୍ତି।
ଖାଳେଟା ଉପରେ ରଖୁନ, ଖାଳରେ କଣ ପରଉଛ ନା?
କାଇଁ ମାଛ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଗୋଟେ ଯୋଡ଼େ ଡେଇଁଛନ୍ତି, ବେଶୀ ଆସିନାହାନ୍ତି। ସେଇଟା ଛୋଟ ପଥର, ବଡ଼ ନୁହେଁ। ପିଲା ସବୁ ଠିଆ ହେଇଛନ୍ତି, ମାଛ ଧରିବେ। ଦେଖିବା କୋଉଠି ଡେଉଁଛନ୍ତି କ'ଣ। ଆଉ ସେପଟେ ବେଶୀ ପଥର ନାହିଁ, ଏଇଟା ଭଲ ଜାଗା।
ଆଉ କଣ ପଥର ଗୁଡା ଖାଲି, ଆଉ କଣ ତମେ କହୁଛ ଏଇଠିକି ଆଣ ବୋଲି?
ଏପଟେ ପଥର ନାହିଁ ମଲା, ଛୋଟ ପଥର ଗୁଡା କଣ ଅଛି ମ, ଏରା ପିଲା ମାରିକି ପକେଇଛନ୍ତି। ଏଠି ମୁଣ୍ଡେ ପାଣି ପାଖରେ। ଆଉ କାହିଁ କୁଆଡେ ମାଛ ଗଲେ? ପାଖେ ହଁ, ଗୋଟିଏ ନା ସେପଟୁ ବାହାର ପଟୁ ଯୋଡ଼େ ଆସିଥିଲେ ନା ଡେଇଁକି ଛୋଟ ଛୋଟ।
କେଜାଣି, ତମେ ବୁଡ଼ିକି ଦେଖୁଛ, ଆମେ କେମିତି ଜାଣିଲୁ ତଳ ଆସିଲା କି ଉପରୁ ଆସିଲା?
ଜାଣିଲା ଲୋକ ଟିକେ।
ରଖିଥିବ ମୋ ପାଇଁ।
କାଇଁ ମାଛ ଡେଇଁନାହାନ୍ତି ଏପର୍ଯ୍ୟନ୍ତ ଭିତରେ।
ଆଉ ତମେ ରହୁନ, ଜାଲ ଉଠିଲା ପରେ ଯିବ।
ସିଏ ଘରୁ ଆଇଲା ବେଳକୁ କହିବେ, ତମେ ଏମିତି ମାରି ପାରିଲନି, ମାଛଟା ଖସିଗଲେ। ପାଖରେ ରହିବେନି, ଦୂରରୁ ଯାଇକି ଏମିତି କହିବେ। ବେଶୀ ବଢି ନାହାନ୍ତି ବୋଧେ ମାଛ, ବଢିନାହାନ୍ତି, ଜଣା ପଡୁଛି ନ ବଢିଲା ଭଳିଆ। ଏ ଗୋଟେ ମାଛଟା ଛୋଟିଆ। ଏଇଟା କେତେ? ଏଇ 300, ଏରା ଏଇ 300, 350 ଏଇ ଭିତରେ ରହୁଥିବେ। ନୂଆ ପୋଖରୀ କାଇଁ ମ, ପୁରୁଣା ତାଡ଼ିଲେ ପଙ୍କ ଆହୁରି ଫୁଟେ ଲେଖେ ଅଛି, 1.5 ଫୁଟ ଲେଖେ। କାଇଁ ମାଛ ଦେଖିବା, ଏ ପାଖରେ କଣ ଡେଇଁବେ।
ସ୍ୱାଧୀନ ହେଇଛି ନା ନାଇଁ? ସ୍ୱାଧୀନ।
ଦେଖିବା, କାଇଁ ମାଛ କାହାନ୍ତି?
ମାନେ ଦେଇକି ସେ ଭାଙ୍ଗି ସାରନ୍ତେ।
ହଁ, ଏଇ ଯେତିକି ପାଖ ଆସିଲାଣି ଆମେ ଏତିକି। ଏଇ ଗୋଟେ ଛୁଆ ମାଛଟେ 2 ଶିକିଆ 150। ସେଇଟା ଆଉ ଗୋଟେ, ଆଉ ଗୋଟେ ଛୋଟ। ଡେଇଁବା ଆରମ୍ଭ କଲେ ମାଛ, ଡେଇଁବା ଆରମ୍ଭ କଲେ।
ତମକୁ ମୁଁ କହୁଛି ସଦାବେଳେ ଉପରେ ତମେ ରହ।
ଆଉ ଜାଲ ମାଛରେ ବାଜିନି, ସେଥିପାଇଁ ଜାଲ ବଢି ନାହାନ୍ତି, ମାଛ ବଢିନି। କାଇଁ ମାଛ? ହଁ, ଏଇଠି ଜାଲ ଉପରେ ଆସୁଥିବ ନହେଲେ।
ତମେ ଏମିତି ପିଲିବିଲି
ଏ ମାଛ କାହାନ୍ତି? ବେଶୀ ମାଛ ନାହାନ୍ତି। ଏ ଛୋଟ ମାଛ ଗୋଟେ। ଏ ଗୋଟେ ମାଛ ପଳେଇଲା।
ଦେଖି ଧରୁନ।
ଏ ହେ, ଛୋଟ ମାଛ ନା ମାନେ ଏଇ 100, 150 200 ମାଛ ଏଇଠି। ଦେଖିବା କାଇଁ ମାଛ ଡେଉଁଛନ୍ତି ବେଶୀ ନାହାନ୍ତି ବେଶୀ ମାଛ। ଆଉ ମାଛ କାହାନ୍ତି?
ଆଚ୍ଛା, ତଳେ ପକେଇକି।
ମାଛ ନାହାନ୍ତି। ଏଇଟା କଇଁଛଟା।
ଟେକିକି ଟିକେ ଧରିଥା, ଟେକିକି ଧରି।
ମାଛ ବେଶୀ ନାହାନ୍ତି ମାଛ। ଦେଖିବା। କାହିଁ କିଛି ମାଛ ନାହାନ୍ତି, ବାଡ଼େଇ ହଉନାହାନ୍ତି କିଛି।
ସେଠି ଆଉ କାଇଁ ପକେଇଲ ମ?
ଏ ଛୋଟ ମାଛ ବଢି ନାହାନ୍ତି।
ମଝିଟା ଧରୁନ।
ଆଚ୍ଛା, ଏ ମାଛ ବାଡ଼େଇ ହେବା ଆରମ୍ଭ ହେଲେ। ମାଛ କେମିତି ବାଡ଼େଇ ହଉଛି ଦେଖ। ଏ ହେ, ମାଛ ଏମିତି ସବୁ ବାଡ଼େଇ ହଉଛନ୍ତି। ଏରା ବେଶୀ ବଢି ନାହାନ୍ତି, ଏ ସବୁ 200 250 ଯାଆଁଳ ଭଳିଆ ହେଇଛନ୍ତି। ଛୋଟ ମାଛ।
ଥିବ ନା
ଏଇଠି ଏଇପଟେ ମାଛ ଅଛନ୍ତି, କିଛି ବାଡ଼େଇ ଅଛନ୍ତି।
ବେଶୀ ଛୋଟ ଗୁରା ଛାଡ଼ିଦିଅ।
ଏଇପଟେ ମାଛ, ଛୋଟ ଛୋଟ ମାଛ ଗୁଡ଼ା।
କୂଅରେ ନେଇକି ଛାଡ଼ିଦିଅ।
ଏ ପକା ପକା ପକା, ଏ ଦେ କଇଁଛଟା। କାଇଁ ଏ ମାଛଟା ସବୁ ଅଳ୍ପ, ବେଶୀ ବଢି ନାହାନ୍ତି।
ଛୋଟ ଗୁରା ପୁରାନି ହରିବୋଲ।
ଦେଖିବା।
ସବୁ ଗୋଟିଏ ସାଇଜ, ଗୋଟେ ସାଇଜ।
ବେଶୀ ବଢି ନାହାନ୍ତି। ହଁ।
ତମେ ଆଉ ମାରିବନି।
ମାଛ ପୁରା ଗୁଣ୍ଡ ଦିଅନି। ଏଇ ସାଇଜ ଟିକେ ବଡ ସାଇଜ ଆଣ।
ଗୋଟିଏ ଥର ମରା ହବ।
ଆଉ ମରା ହବ। ଦେଖ, ବଡ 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 ଟିକେ ଦିଅ, ବଡ ଛୋଟ ଦିଅନି। ନା ମ, କିଛି ନାହିଁ।
ଆଉ ହେଇନା ଅଛନ୍ତି।
ତଳେଇକି ରହୁଥିବ, ନହେଲେ ବଡ ପଡେ।
ଅସିତି, ଏ ଅସିତି।
ଏ ଟେକ ଟେକ, ତଳେ ଥିବ ମାଛ। ଆଉ ତଳେଇକି ଥିବ ବଡ ଯଦି।
ବଡ ଥାଉ।
କେମିତିଆ ମାଛ। ଅଛି ଦିଦ ନାଇଁ ମ। କ୍ୟାଚ୍।
କଣ?
ଖସିଗଲା, ପଳେଇଲା ପଳେଇଲା ପଳେଇଲା, ଖସିଗଲା ଖସିଗଲା। ଏ ପଳେଇଗଲା ଏଟା। ଏ ହେଟା ଫୋପାଡ଼େ, ହେଟା କେମିତି ଇଏ, ହେଟା ପକା, ପୋଖରୀ, ହେଟା ପୋଖରୀ ପକା, ପୋଖରୀ ପୋଖରୀ ଦିଅ। ହଁ, ନାଇଁ ମ, କଇଁଛଟା ପୋଖରୀ ପକା, ପୋଖରୀ ପକା।
ଛୋଟ ଛାଡ, ସିଲଭର ଛୋଟ ଛାଡ଼ିଦିଅ।
ଦେଖିକି ଚଢା ହଉଛି। ବେଶୀ ଜାଲ ମାଡ଼ ହେଇଥିଲେ ଯଦି ବଢିଥାନ୍ତେ ବଢିଥାନ୍ତେ।
7-8 ମାସ ହବ ଜାଣିନ ମାଛ। ଆଉ ଗୋଟେ ଅଖା ପୁଅ।
ଦ।
ପକେଇବେନି।
ବଡ ତଳେ ରହିଯାଇଥିବେ, ଏଇ ସେକେଣ୍ଡ ଥରକ ପଡିବେ। ବଡ ଗୁରା ତଳେ ତଳେ ରହିଯାଇଛନ୍ତି। ସିଏ ମାନେ ତଳେ ରହିଯାଇଛନ୍ତି ସବୁ। ତମେ ଦି ଜଣ ପ୍ରଥମରୁ ଦି ସାଇଡରେ ରହିକି ତିନି ଜଣ, ଯୋଉ ଦି ଜଣ ରହୁଛ ଭିତରେ ତିନି ଜଣ ରୁହ।
ଏଇଟା ଦଳଖିଆ ନୁହେଁ କି?
ଏଇଟା ନୁହେଁ।
ଏଇଟା ଦଳଖିଆଟା ପା।
ହଁ। ଉପରକୁ ଉଠିକି ଯିବା ପକୋଡ଼ା।
ଗୁଣ୍ଡ ଛାଡ, ଗୁଣ୍ଡ ଛାଡ।
ହଁ, ଦେଖିବା।
ଏ ଦେଖେ।
ଏଇଟା ଗୋଟେ ବାନ୍ଧିବା। ତା ଖୋଲିଯିବ।
ଆରେ ବଡ ମାଛ ସବୁ ଏଇ ଘରକୁ ପଳେଇ ଆଇଛନ୍ତି।
ହଁ, ଏପଟୁ ସବୁ ଦେଖିବା ଗୋଟେ ପାଖରେ।
ଉପରକୁ ଗୋଟିଏ ଡେଇଁଲେ।
ଉପରକୁ ଦେଇନାହାନ୍ତି।
ପେଟ ଜାଲ ଦେଇଛି କେତେ ବାଟ?
କଇଁଛରେ ଅଛି। ହଁ, ଏଇଟା କଣ କରିବୁ, ଘରୁ ନେବୁ?
ଗୌରା, ଏଇଟା ନେ, ଛୋଟିଆଟା, ବଡଟା ଛାଡ଼। ସେଇଟା ବଡଟା ଛାଡ଼ି ଦେ।
ଅସିଦି କଞ୍ଚା ଖାଇବୁ, ଦେଖିବା ଟିକେ। ଆଁ କରେ, ଖା ଦେ, ଖା, ଯାହା ହଉଛି ଦେଖିବା।
ନା, ଏଇଟା ଆମ ଘରେ ରଖିବି, ରଖନ୍ତିନି।
ନାଇଁ ନାଇଁ, ଥାଉ। ଭଲ ନୁହଁ ଏ।
କଇଁଛ କି ଆଉ ଖାଉନାହାନ୍ତି ଲୋକ।
ଆଇ ତାକୁ ଦଉନ ଚୁନା ମାଛ। ଚାଲ ଚାଲ ଚାଲ, ଏଥର ବୁଟ ତିନି ଜଣ ଭିତରକୁ ପଶିକି ଯା। ହଁ।
ଆମର ଭାଗ ଦୋକାନ ଆମେ ଯାଉଛୁ।
ଆଚ୍ଛା, ବାଣ୍ଟି କୁଟିକି ଦେଇଦବ ସମସ୍ତଙ୍କୁ। ପ୍ରାୟ ଯେତିକି ଯାଆଁଳ ଯେମିତି ଛଡ଼ା ହେଇଛି ସେମିତିଆ ଅଛି।
ଭିତରେ ଛାଡ଼ିଦେ।
ଏ ସେକେଣ୍ଡ ଟାଇମ୍ ବର୍ତ୍ତମାନ ଭିଡ଼ା ହେଉଛି, ଦେଖିବା କେତେ କ'ଣ ପଡ଼ୁଛି।
ଦେଖନ୍ତୁ, ମୁଁ ଆର ପଟକୁ ଯାଉଛି ମାଛ ଦେଖିବା ପାଇଁ। ମାଛ ଜାଲ ଭିଡ଼ି ନେଇ ଆଇଲେଣି ଅଧା ଏପଟୁ, ଅଧା ଏପଟ ନେଇ ଆଇଲେଣି। ଏପଟ ଭାଗରେ ଦେଖିକି ମାଛ, ଚୁନା ମାଛ ହେରିକା କ'ଣ ଏଇଟା ବାପା କହୁଥିଲେ। ବାପା ଆଗରେ ପଳେଇଲେ, ମୁଁ ଯାଉଛି ସେଇଠିକି। ଏପଟ ଲୋକ ପଳେଇ ଆଇଲେଣି, ଏପଟ ଲୋକ ଆଉଛନ୍ତି। ଗୋଟେ ପଟେ ଆଗୁଆ ହେଇଗଲା, ଆଉ ଗୋଟେ ପଟେ ସହଜ ହେଇଯିବ। ଏଥିପାଇଁ ପାଖଟା ପଟେ ସେ ଆଗକୁ ପଳେଇ ଆଇଲେ। ମୁଁ ଏପଟକୁ ଯାଉଛି ଦେଖିବି। ଏପଟୁ ସେ ଅଧା ଏପଟେ ଏପଟ ଏପଟକୁ ମୁଁ ଯାଉଛି ଦେଖେଇବି। ଏଇଠି ଶନି ମନ୍ଦିରଟା, ଏଇଥିପାଇଁ ବଡ଼ ସେଠି ଅଛି ଏଇଟା। ଏଇଠି ସେ ଆଉଛନ୍ତି ଏପଟୁ। ବାପା ଯାଇଛନ୍ତି ମାଛ ଧରିବା ପାଇଁ।
ଏତେ ବଡ ବଡ ମାଛ, ଏତେ ଭଦ୍ର ମାଂସାଇ ମାଛ, ମାଂସାଇ ଲୋକ ଏତେ ଭଦ୍ର କହିବା କଥା ନୁହେଁ। ମାଛ ଏଇଠିକି ଆସିବେ ଫରଫର।
ମାଛ ଧରିବା ପାଇଁ ଯାଇଛନ୍ତି ବାପା ଏଇଠିକି, ମୁଁ ଟିକେ ତଳକୁ ଯାଉଛି। ବାପା ସେ କଣରେ ଅଛନ୍ତି। ଜାଲ ଏପଟୁ ଯାଇକି ଏପଟୁ ପଳେଇ ଆଇଲାଣି।
ଦାଦା, ଗାଁର ବୁଝୁଥିଲି ଗୋଟେ ଭାଗ, ରାତିରେ ଶୁଆ ଗୋଟେ ଭାଗ, ଗାଁର ୱାର୍ଡ।
ବାପା ଏପଟେ ଛିଡ଼ା ହେଇଛନ୍ତି। ଚାଲ, ପୁରା ପାଖକୁ ନେଇଗଲେ ମାଛ ଧରିବେ ଏଇଠି ଯାଇକି। ବାପା ଏପଟେ ଛିଡ଼ା ହେଇଛନ୍ତି ଏଇଠି। ପୁରା ପାଖକୁ ଆସିଗଲାଣି। ତାପରେ ଏଇଠି ସେ ମାଛ ଧରିବେ। ଧରିକି ପୁଣି ଏପଟକୁ ଆସିବେ ଜାଲଟା ଧରିକି। ଆସିଲା ପରେ ଏପଟେ ହେଇଠି ଗଲେଣି। ଜଣ ମୁହଁରେ ଜାଲ ଲାଗିଯାଇଛି। ଆଉ ଟିକେ ପାଖ ହେଇଗଲାଣି ହେଇଠି। ତାପରେ ଧରିବେ ପୁଣି ମାଛ। ଆଉ ଟିକେ ପାଖ ହେଇଗଲାଣି, ପାଖ ଧରିଲେଣି। ବସ୍ତା ଧରିଛନ୍ତି, ମାଛ ଧରିବେ ବୋଲି ବସ୍ତା ରଖିଛନ୍ତି। ଏପଟ ମୁଣ୍ଡରୁ ଏପଟ ପାଖ ହେଲାଣି ମାଛ, ସେ ଚୁନା ମାଛ ହେରିକା ଥିବେ। ଆଇଲାଣି ମାଛ, ଧରିବେନି, ବସ୍ତାରେ ପୁରେଇବେ। ଧରିଲେ ପୁରା ପାଖ ପଳେଇବେ, ମାଛ ମେଞ୍ଚେ ଥିବ। ଏପଟେ ଏଇ କଣକୁ ଧରିକି ଏଇ କଣକୁ ଆସିବେ ମାଛ। ବଦଲା ଆସିବ ମୁଁ କିଛି ଜାଣିନି। ପୁରା ଜଏଣ୍ଟ ହେଇଗଲା ଜାଲଟା। ଆଉ ଥିବ କି ନଥିବ ମୁଁ ଜାଣିନି। ଆଥରକ ବାପା କିଛି ଲାଗିଛି, ମୁଁ ଦେଖାଉଛି। ପୁରା ଦେଖୁଛନ୍ତି ଆଉ କୋଉଠି କଣ ଲାଗିଛି ବୋଲିକି। ଦେଖୁଛନ୍ତି କୁଆଡ଼େ ଛୋଟ ଛୋଟ ମାଛ ଲାଗିଛି କି ନହେଲେ ନାହିଁ। ଏଇଠି ଆପଣ ଜୁମ୍ କରି ଦେଖାଉଛି। ଜୁମ୍ କରି ଦେଖାଉଛି ଏଠି। ଫୋପାଡ଼ି ଦଉଛନ୍ତି, କେତେବେଳେ ଫୋପାଡ଼ି ଦଉଛନ୍ତି ଜଣେ। କଣ ଫୋପାଡ଼ୁଛନ୍ତି ମୁଁ ଜାଣିନି। ଦେଖାଉଥିଲି, ଫୋପାଡ଼ୁଛନ୍ତି, ଦେଖାଉଛନ୍ତି, ଦେଖେଇଦେଲି। କଣ ପାଇଁ ଫୋପାଡ଼ୁଛନ୍ତି ମୁଁ ଜାଣିନି। ବାପା କହୁଥିଲେ ପଚାରି କଣ ପାଇଁ ଫୋପାଡ଼ୁଛନ୍ତି। କଣ ପାଇଁ ସେ ଫୋପାଡ଼ୁଛନ୍ତି ଗୁଡ଼ା ଭଲରେ ଭଲ ପୁରଉଛନ୍ତି କଣ ମୁଁ ଜାଣିନି ତା ବିଷୟରେ। ଏପଟକୁ ଫୋପାଡ଼ୁଛନ୍ତି, ସେପଟୁ ସବୁ ଚାରିଆଡ଼େ ପକଉଛନ୍ତି। ବୋଧେ କଣ କରୁଛନ୍ତି ସେ, ମାଛ ପୁରଉଛନ୍ତି ସେମାନେ। ଅଳ୍ପ ଅଳ୍ପ ପୁରଉଛନ୍ତି ବସ୍ତାରେ। କଣ ଭଲ ଭାବରେ ପକଉଛନ୍ତି ବୋଧେ, ମାନେ କେତେ ଫୋପାଡ଼ୁଛନ୍ତି ମାଛ। କେତେ ମାଛ ଫୋପାଡ଼ି ଦଉଛନ୍ତି। ବାପା ଏପଟେ କଣରେ ଛିଡ଼ା ହେଇଛନ୍ତି। ସିଏ ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍, ଯୋଉ ଗ୍ରେ କଲର୍ ଡ୍ରେସ୍ ପିନ୍ଧିକି ବାପା ଧରୁଛନ୍ତି। ଆସ୍ତେ ଆସ୍ତେ ସବୁ ପୁରା ଏପଟ କଣରେ। ମାଛ ଗୋଟେ କୁଇଣ୍ଟାଲ ଚଢ଼ା ହେଇଥିଲା, ପୋଖରୀ ମାଛ ଚଢ଼ା ହେଇଥିଲା। ବାପା ସେପଟେ ଧରୁଛନ୍ତି ବୋଧେ, ଆଉ ଥରେ ପକେଇବେ ନା କଣ ଜାଣିନି, ବାପା ଜାଣିଥିବେ। ଆସୁଛନ୍ତି ବୋଧେ, ଆଉ ଥରେ ପକେଇବେ ନା କଣ ମୁଁ ଜାଣିନି। ବାପା ସେଇ କଣରେ ଛିଡ଼ା ହେଇଛନ୍ତି। ବାପା ମାଛ ଦେଖି ଧରୁଛନ୍ତି ଏପଟେ। ମୁଁ ଉପରକୁ ଯାଇପାରିବିନି ବୋଲି ଏପଟ ସାଇଡ୍ ଦେଖାଉଛି ମୁଁ।
ବାପା ବି ମା ଜାଗାରେ ଫୋପାଡ଼ୁଥିଲେ। ଆଇଲେ ମୁଁ ପଚାରି କ'ଣ ପାଇଁ ଫୋପାଡ଼ୁଥିଲେ। ଆସୁଛନ୍ତି ମାଛ ଦେଖି କ'ଣ। ଦେଖନ୍ତୁ, ଏପଟେ ମାଛ ଫୋପାଡ଼ୁଥିଲେ, ଏପଟେ ରଖୁଛୁ। ଦେଖ, ବାପା ବି ବସିକି ମାଛ ଧରୁଛନ୍ତି। ଆସିଲେ ଆସିବେ, ଏଇ ବାଟେ ବୋଧେ ଆସିବେ। ବାପା ଜାଲଟା ଏପଟେ ବାହାର କରୁଛନ୍ତି। ବାପା ଜରିରେ ଧରିଛନ୍ତି ମାଛ। ଜାଲିଟା ସାଇଜ କରୁଛନ୍ତି। ଏପଟେ ଆଉ ମୁଁ ଆଉଥରେ କଣ ପକେଇବାକୁ କହୁଛନ୍ତି ଗାଁ ଲୋକ ଏମାନଙ୍କୁ, ମୁଁ ଜାଣିନି। ଏପଟେ ବାପା ମାଛ ବାପା ଏପଟେ ଏଇ ବାଟେ ଆସିବ ନା ଏଇ ବାଟେ ମୁଁ ଜାଣିନି। ବାପା ଆସୁଛନ୍ତି। ମୁଁ ଯାହା ବୋଲି ସତ ହେଲା, ଆଉଥରେ ମାଛ ଧରୁଛନ୍ତି, ଆଇଲେଣି ଆସ୍ତେ ଆସ୍ତେ। ଘରକୁ ଯାଇଥିଲି ମାଛ ଧରି, ଛୋଟ ମାଛ ଧରି। ଆଉଥରେ ଆସ୍ତେ ଆସ୍ତେ ଆଣୁଛନ୍ତି। ଆସ୍ତେ ଆସ୍ତେ ଆଣୁଛନ୍ତି ଏଠିକି, କଣକୁ ଆଣୁଛନ୍ତି। ଏବେ କଣକୁ ଧରିବେ। ଆସ୍ତେ ଆସ୍ତେ କଣକୁ ଆଣୁଛନ୍ତି। ସେପଟୁ ଏପଟକୁ ଆସିବେ। ଏପଟେ ଆସିକି ଏପଟକୁ ଆଉଛନ୍ତି। ଏପଟେ ସେପଟେ ଏପଟେ ଦେଖନ୍ତୁ, ଏପଟେ ମାଛ ଆସିବ ତ ମୁଁ ଦେଖିବି। ମାଛ ପାଖକୁ ପଳେଇ ଆଇଲାଣି, ଜାଲଟା ପାଖକୁ ପୁରା ପଳେଇ ଆଇଲାଣି। ବାପା ଏଇଠି ଛିଡ଼ା ହେଇଛନ୍ତି। ପାଖାପାଖି ହେଇଗଲାଣି ଏଇଠି ପୁରା। ଏଇପଟା ଲାଷ୍ଟ, ଏପଟ କଣକୁ ଏଠିକି ସେ ଗଲେ ଲାଷ୍ଟ ଏ କଣକୁ। ଏଠି କଣ ପଳେଇ ଆଇଲାଣି। ମଝିଆ ଏପଟେ ଗଲା।
ପଠେଇ ଦିଅ ସୁରାଇକି, ପଠେଇ ଦିଅ ଆଉ।
ଆସିବେ, ମାଛ ପଳେଇଲାଣି।
ମୋର ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ କିଛି ଜଣାନ୍ତୁ। ନୂଆ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରନ୍ତୁ, ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ କିନା ବଜେଇ ଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିବି, ଆପଣମାନେ ଦେଖିବେ। ଆହୁରି ମଜାଦାର ଭିଡ଼ିଓ ବି ଦେଖେଇବି। ଆପଣମାନେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।